ସେମିତି କିଛି ସମୟ ନଥାଏ। ବୟସର ଅପରାହ୍ନରେ ବି ସ୍ୱପ୍ନ ହେବ ସତ। ତାର ଜ୍ୱଳନ୍ତ ଉଦାହରଣ 85 ବର୍ଷୀୟ ବୃଦ୍ଧ। ସ୍ୱପ୍ନ ସତ ହେବା ପରେ ନିଜ ପାଇଁ କିଣିଲେ ପ୍ରଥମ କାର୍। ଜୀବନରେ ପ୍ରଥମ ଜିନିଷଗୁଡ଼ିକ ସର୍ବଦା ସ୍ୱତନ୍ତ୍ର, କିନ୍ତୁ କେହି ବି ସ୍ଥିର କରିପାରନ୍ତିନି ଯେ ଏହି ପ୍ରଥମଗୁଡ଼ିକୁ ଅନୁଭବ କରିବାର ଉପଯୁକ୍ତ ସମୟ କେବେ। ଯେଉଁମାନେ ଭାବନ୍ତି ଯେ ସ୍ୱପ୍ନ ଦେଖିବା କିମ୍ବା ତାକୁ ବାସ୍ତବତାର ରୂପ ଦେବାରେ ବିଳମ୍ବ ହୋଇଛି, ତାହେଲେ ତାହା ଭୁଲ। ଏହି ବିଷୟରେ ଗୁଜରାଟର ନାନାଜୀଙ୍କଠାରୁ କିଛି ଶିଖିବା କଥା। ସମସ୍ତଙ୍କ ପାଇଁ ଏହା ଏକ ପ୍ରେରଣାଦାୟକ ଉଦାହରଣ। କିଛି ନୂଆ କରିବାର ନିଶା ଆଗରେ ବୟସ ବି ହାର ମାନେ। ଗୁଜରାଟର 85 ବର୍ଷୀୟ ରାଧାକୃଷ୍ଣ ଚୌଧୁରୀ ଏହାର ସଦ୍ୟ ପ୍ରମାଣ। 85 ବର୍ଷ ବୟସରେ ସେ ନିଜ ବ୍ୟବସାୟରେ ହୋଇଛନ୍ତି ସଫଳ, ଆଉ ପରେ ନିଜ ପାଇଁ କିଣିଛନ୍ତି କାର୍। 85 ବର୍ଷୀୟ ରାଧାକୃଷ୍ଣ ଚୌଧୁରୀ ନାନାଜୀ ନାମରେ ବେଶ୍ ପରିଚିତ। କରୋନା ମହାମାରୀରେ ସେ ପତ୍ନୀଙ୍କ ସହ ମିଶି ଆରମ୍ଭ କରିଥିଲେ ବ୍ୟବସାୟ। ତାଙ୍କ ବ୍ୟବସାୟ ବିଚାର ମଧ୍ୟ ନିଶ୍ଚିତ ଭାବେ ରୋଚକ ଓ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ। ରାଧାକୃଷ୍ଣଙ୍କ ଝିଅ କେଶଜନିତ ସମସ୍ୟା ଯୋଗୁଁ ଥିଲେ ବିବ୍ରତ। ଝିଅର ସମସ୍ୟା ଚିନ୍ତା କରି ଉପାୟ ପାଇଲେ ରାଧାକୃଷ୍ଣ। ନିଜେ ପ୍ରସ୍ତୁତ କରିଥିବା ତୈଳ ବ୍ୟବହାର କରିବାକୁ ସେ ଝିଅକୁ ଦେଇଥିଲେ। ଏହା ହିଁ ତାଙ୍କୁ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଦେଖାଇଥିଲା ବାଟ। କାରବାର ବଢ଼ିବାରୁ ରାଧାକୃଷ୍ଣ ନିଜ ଆୟରେ ଏବେ କିଣିଛନ୍ତି କାର୍। ତାଙ୍କର ପୂର୍ବରୁ ଆୟୁର୍ବେଦ କ୍ଷେତ୍ରରେ ରୁଚି ଥିଲା, ଯାହାକୁ ନେଇ ସେ 2021 ଡିସେମ୍ବରରେ ଆଭିମି ହର୍ବାଲ ନାମରେ ଏକ ଷ୍ଟାର୍ଟଅପ୍ ଆରମ୍ଭ କଲେ। ଝିଅ ଓ ପତ୍ନୀଙ୍କ ସହ ରହୁଥିବା ନାନାଜୀଙ୍କୁ ଏହି ଆୟୁର୍ବେଦ ତେଲ ପ୍ରସ୍ତୁତ କରିବାକୁ 3 ମାସ ସମୟ ଲାଗିଥିଲା, ଯାହାକୁ ଅନେକ ଆୟୁର୍ବେଦିକ ଜିନିଷ ମିଶ୍ରଣରେ ତିଆରି କରାଯାଇଥିଲା। ଏହାକୁ ସେ ପ୍ରଥମେ ନିଜେ ବ୍ୟବହାର କଲେ। ତାଙ୍କ କେଶ ପୁଣି ଥରେ ଉଠୁଥିବା ସେ ଦେଖିବାକୁ ପାଇଲେ। ତାଙ୍କ ଦ୍ୱାରା ପ୍ରସ୍ତୁତ ତେଲକୁ ପରିବାର ଲୋକେ ଏବଂ ପରେ ସାଙ୍ଗସାଥି ବ୍ୟବହାର କଲେ। ଏହାପରେ ତାଙ୍କ ତେଲର ଚାହିଦା ବଢ଼ିବାକୁ ଲାଗିଲା। ତେବେ ଏହି ଉତ୍ପାଦର ପ୍ରଚାର ପ୍ରସାରରେ ନାନାଜୀଙ୍କ ନାତି ନାତୁଣୀମାନେ ବେଶ୍ ସକ୍ରିୟ ଭୂମିକା ନେଇଥିଲେ। ସେମାନେ ଏହି ଉତ୍ପାଦକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହା ଭାଇରାଲ ହୋଇଥିଲା। ବିଭିନ୍ନ ପ୍ରତିବନ୍ଧକ ସତ୍ତ୍ୱେ ଆଗକୁ ବଢ଼ିବାରେ ନାନାଜୀଙ୍କୁ ତାଙ୍କ ପତ୍ନୀ ସର୍ବଦା ବିଜନେସ୍ ପାର୍ଟନର ଭାବେ ସହାୟତା କରିଛନ୍ତି। ତାଙ୍କୁ ଅନେକ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଛି। ତାଙ୍କ ବ୍ୟବସାୟକୁ ଲୋକେ ସ୍କାମ୍ ବୋଲି ମଧ୍ୟ କହିଛନ୍ତି। ହେଲେ ଲକ୍ଷ୍ୟ ପଥରୁ ସେ କେବେ ପଛକୁ ହଟି ନାହାନ୍ତି। ସେ କିଣିଥିବା ନୂଆ କାର୍କୁ ଏବେ ତାଙ୍କ ବ୍ରାଣ୍ଡର ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଶୁଭେଚ୍ଛୁଙ୍କ ପାଇଁ ପୋଷ୍ଟ କରିଛନ୍ତି। ନାନାଜୀ କୁହନ୍ତି, କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଆଭିମି ହର୍ବାଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଉତ୍ପାଦ ସମ୍ପର୍କିତ ବିଭିନ୍ନ ଭିଡିଓ ରହିଛି। ଏଥିରେ ଉତ୍ପାଦ ବ୍ୟବହାର ଏବଂ କମ୍ପାନୀ ସମ୍ପର୍କିତ ଷ୍ଟୋରି ବି ରହିଛି। ନାନାଜୀ ଓ ତାଙ୍କ ପତ୍ନୀ ଏହି ହର୍ବାଲ ପ୍ରଡକ୍ଟକୁ ପ୍ରସ୍ତୁତ କରୁଥିବା ଭିଡିଓ ମଧ୍ୟ ଆପଣ ଦେଖିପାରିବେ। ନିଶ୍ଚିତ ଭାବେ ମାନିବାକୁ ପଡ଼ିବ ନାନାଜୀଙ୍କ ଜୋସ୍କୁ। ବର୍ଷେ ପୂର୍ବରୁ ଆରମ୍ଭ କରିଥିଲେ ବ୍ୟବସାୟ, ସଫଳ ହେଲେ, ଆଉ 85 ବର୍ଷରେ ନିଜ ପାଇଁ କିଣିଲେ ପ୍ରଥମ ଗାଡ଼ି। ବୟସର ଅପରାହ୍ନରେ ସଫଳ ହେଲା ନାନାଜୀଙ୍କ ସ୍ୱପ୍ନ। Bureau report, Pramayee news7.com।